ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କ ପିଙ୍କି। ତ ପିଙ୍କି ବ୍ଲଗ୍କୁ ଆପଣମାନଙ୍କର ସ୍ୱାଗତ। ତ ଆପଣମାନେ ଭାବୁଥିବେ ମୁଁ ସକାଳୁ ସକାଳୁ କୁଆଡ଼େ ବାହାରିଲି। ତ ମୁଁ ଆଜି ସକାଳୁ ସକାଳୁ ଯାଉଛି ମାର୍କେଟ। ତ ମାର୍କେଟରେ ମୋର କିଛି କିଣାକିଣି କରିବାର ଅଛି। ଆଉ ମୁଁ ବହୁତ ଦିନ ପରେ ଗାଡ଼ି ନେଇକି ଆସିଛି, ମାର୍କେଟକୁ ଆସିଛି। ବହୁତ ଦିନ ପରେ ମୋତେ ଗାଡ଼ି ଚଲେଇବାକୁ ମିଳିଛି ଆଉ ମୁଁ ବହୁତ ଖୁସି ହେଇକି ଗାଡ଼ି ଚଲାଉଛି। କିଣାକିଣି କ'ଣ କରିବାର ଅଛି ନା, ମୋତେ କିଛି ଦେଇଥିଲେ ବ୍ଲାଉଜ୍ ତିଆରି କରିବା ପାଇଁ, କାହିଁକିନା ଟେଲର ମେସିନ୍ ଅଛି। ତ ସେଥିପାଇଁ ମୋତେ ଯେଉଁ ଦେଇଥିଲେ ସିଲେଇ କରିବା ପାଇଁ, ବ୍ଲାଉଜ୍ ସିଲେଇ କରିବା ପାଇଁ ଦେଇଥିଲେ। ତ ମୁଁ ମାର୍କେଟ ବହୁତ ବହୁତ ଦିନ ହେବ ଆସିନଥିଲି, କାହିଁକିନା ଝିଅ ପଳେଇ ଆସୁଥିଲା କଲେଜ। ତ ସେ ଯେତେବେଳେ ଆସୁଥିଲା, ମୁଁ ଆଉ ଫେର କାହିଁକି ମାର୍କେଟ ଆସିବି? ସେଥିପାଇଁ ସେ ଯାହା ବି ମୋର ଯେକୌଣସି ଜିନିଷ ଦରକାର ପଡ଼େ, ମୁଁ ଝିଅକୁ କୁହେ ନେଇ ଆସେ। ତ ଯେହେତୁ ଆଜି ସଣ୍ଡେ, ସେ ଆଜି କଲେଜ ଆସିପାରିନି, ତ ସେଥିପାଇଁ ମୁଁ ମାର୍କେଟ ଆସିଥିଲି ଦୋକାନକୁ ମୋର କିଛି ଜିନିଷ କିଣିବା ପାଇଁ ନେବି। ତ ମୋର କେଉଁ କେଉଁ କଲର୍ର ବ୍ଲାଉଜ୍ ଅଛି, ତ କେଉଁ କେଉଁ କଲର୍ର ମୁଁ ସୂତା ନେବି, ମୁଁ ଦେଖିକି ନେଉଛି। ତ ମୋର ଯେଉଁଟା ଯେଉଁ କଲର୍ର ସୂତା ଦରକାର ଥିଲା, ମୁଁ ଖୋଜି ସାରିଲିଣି, ମୁଁ ପାଉନି। ଆଉ ସେ ଦୋକାନୀ ଭାଇ ବି ବହୁତ ବ୍ୟସ୍ତ ହୋଇପଡ଼ିଲେଣି ମୋର ଜିନିଷଟା ଦେବା ପାଇଁ, କାହିଁକି ନା ତାଙ୍କର ବି ବେପାର ହେବା ଦରକାର ନା। ତ ମୁଁ ଟାଇମ୍ରେ ଗଲେ ପୁଣି ଆଉ କିଏ ଆସିବ? ସେଥିପାଇଁ ସିଏ ବି ଖୋଜୁଛନ୍ତି, ମୋତେ ମିଳୁନି। ଯାହା ହଉ, ଲାଷ୍ଟକୁ ମୋତେ ମିଳିଗଲା। ତ ଏବେ ମୋର ମାର୍କେଟରୁ କିଣା ସରିଯାଇଛି। ତ ଚାଲନ୍ତୁ, ଏବେ ଆମେ ଘରକୁ ଯିବା। ମାର୍କେଟରୁ ସବୁ କିଣାକିଣି କରିକି ଏବେ ପଳେଇ ଆସିଲି ଆମ ଘରକୁ। ତ ଏବେ ମୁଁ ଘରକୁ ଯାଇକି ମୋର ଯାହା ବି ଅଛି ବ୍ଲାଉଜ୍, ତାକୁ ମୁଁ କଟିଂ କରିବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କୁ ବି ଦେଖେଇଥିଲି ସକାଳେ ମାର୍କେଟ ଯାଇଥିଲି ଆଉ କ'ଣ ପାଇଁ ଯାଇଥିଲି ବି ଆପଣମାନଙ୍କୁ ସବୁ କହିଥିଲି। ଆଉ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ପୁରା ଖେଳେଇକି ବସିଛି, ପୁରା ମାନେ ଘର ସାରା ପୁରା ଖେଳେଇକି ବସିଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ହେଇ ପଡ଼ିଛି ଆଉ ଏଠି ବେଡ଼୍ ଉପରେ ବି ଦେଖିପାରୁଥିବେ। ପୁରା ମାନେ ମୁଁ ପୁରା ସୂତା ଫୁତା ସବୁ ଖେଳେଇ ଫେଳେଇ ଫୋପାଡ଼ି ଦେଇଛି। ଆଉ ତା ଭିତରେ ମୋର ସନ୍ଧ୍ୟାବେଳେ, ଏବେ ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି ଯେହେତୁ ଏବେ ପିଆଜି ଖାଉଛି ମୁଁ। କାମ କରିସାରିଲା ପରେ ଯାହା ହଉ ଘର ଲୋକମାନେ ବୁଝିପାରିଲେ, କହିଲେ ପିଲାଟା କାମ କରୁଛି, ଚାଲ ତାକୁ କିଛି ଦେଇଦେବା ଖାଇବା ପାଇଁ। ତ ସେଥିପାଇଁ ପିଆଜି କରିକି ଆଣିଛନ୍ତି, ବହୁତ ଟେଷ୍ଟି ହେଇଛି। ତ ମୁଁ ପିଆଜି ବସି ଖାଉଛି। ଆଉ ଆପଣମାନେ ସବୁ ସନ୍ଧ୍ୟାବେଳେ କ'ଣ କରୁଛନ୍ତି? ଏମିତି ମୋ ଭଳିଆ ଖାଉଛନ୍ତି ନା ମୋ ଭିଡ଼ିଓ ଦେଖୁଛନ୍ତି ନା କ'ଣ କରୁଛନ୍ତି? ତ ଫ୍ରେଣ୍ଡସ୍, ମୋ ପାଖକୁ ବହୁତ ଗୁଡ଼ିଏ ସିଲେଇର ଅର୍ଡ଼ର ପଳେଇ ଆସିଛି। ମୁଁ ସେଥିପାଇଁ ବହୁତ ଟିକେ ବ୍ୟସ୍ତ ରହୁଛି, ଠିକ୍ସେ ଭିଡ଼ିଓ ବି ବନେଇ ପାରୁନି। ଆଉ ତା ଭିତରେ ସବୁ ଖାଇବା ପିଇବା ବି ଚାଲିଛି। କାମ କରିବି ବୋଲି କ'ଣ ଆଉ ଖାଇବିନି? ଖାଇବି ନା। ଆଉ ଏତେ କାମ ଭିତରେ ପୁଣି ଭିଡ଼ିଓ ବି ବନେଇବାକୁ ପଡ଼ୁଛି। ଆପଣ ଭାବୁଥିବେ ନା ମୁଁ ପୁରା ଖାଇବାରେ ବ୍ୟସ୍ତ ହେଇଯାଉଛି, ଭଲ ଲାଗୁଛି ସେଥିପାଇଁ। ଆଉ ଧୀରେ ଧୀରେ ଗରମ ବି ପଡ଼ିଲାଣି। ଗରମ ଯେହେତୁ ପଡ଼ିଲାଣି, ଶୋଇ ହେଉନି ରାତିରେ, ଗରମ ହେଲାଣି, ଘୋଡ଼େଇ ହେବାକୁ ଇଚ୍ଛା ହେଉନି। ଏପଟରେ ମଶା ବି କାମୁଡ଼ୁଛି। ଅଲ୍ ଆଉଟ୍ ଲଗା କି ମଶା ଧୂପ ଲଗା, କିଛି ବି ଫାଷ୍ଟ କାର୍ଡ଼ ଲଗା, ଯାହା ବି ଲଗା, ସେ ମଶା କାମୁଡ଼ିବା ବନ୍ଦ ହେଉନି। ମୋତେ ଲାଗୁଛି ମଶୁରୀ ବାନ୍ଧିକି ଶୋଇବାକୁ ପଡ଼ିବ। ଦେଖନ୍ତୁ କେମିତି କାମୁଡ଼ି କ'ଣ କରିଛି, ବହୁତ ଦରଜ ହେଇଛି, କାଟୁଛି, କୁଣ୍ଡେଇ ହେଉନି କିନ୍ତୁ ଦରଜ ହେଇଛି, ହାତ ମାରିଲାକୁ କାଟୁଛି। ଆଉ ମୋ ପ୍ଲେଟ୍ ସଫା। ମୁଁ ଖାଇସାରି ମୁଁ ଆପଣମାନଙ୍କୁ ଦେଖେଇବି କେତେ ଗୁଡ଼ିଏ ଅର୍ଡ଼ର ଆସିଛି ମୋର। ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ମନି ବି ଆସିବ। ଦେଖନ୍ତୁ, ଗୋଟେ, ଦୁଇଟା। ଏଇ ପିସ୍ଟା ବହୁତ ସୁନ୍ଦର ହେଇଛି। ଏଟା ତାର ହାତ ପାଖରେ ରହିବ। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଆଉ ଏଇଟା, ଏଇ ବ୍ଲାଉଜ ପିସ୍ଟା ତ ଏମିତି, ତା ଶାଢ଼ୀଟା ଏତେ ସୁନ୍ଦର, ମୋ ପାଖରେ ତ ନାହିଁ। ଆ ଶାଢ଼ୀଟା ଏତେ ସୁନ୍ଦର, ମୋତେ ଆପଣଙ୍କୁ ଭଲ ଲାଗେ ନାହିଁ ଜାଣିନି, କିନ୍ତୁ ମୋତେ ବହୁତ ମୋ ମନକୁ ଯାଇଛି, ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଇଏ ହେଉଛି ଗୋଟେ କଟନର, ଆଉ ପ୍ରିଣ୍ଟଟା ଭଲ ଲାଗୁଛି। ଏଟା ବୋଧେ ହାତରେ ରହିବ ଖାଲି, ହାତରେ ବା ପିଠିରେ ରଖିଦେଲେ ଭଲ ଲାଗିବ। ଆଉ ଏଟା ଗୋଟେ ଗଲା, ତାପରେ ଏଟା ଗୋଟେ, ଏଟା କଟନର, ଆଉ ଏଟା ଗୋଟେ। ଏଟା ବାସ୍ ଏଇଠି ପିଠିରେ ହିଁ ତା ଡିଜାଇନ୍ ହେବ, ତା ବ୍ୟାକ୍ରେ। ତା ହାତ ପାଇଁ କିଛି ଦେଇନି, ହାତ ସିମ୍ପଲ୍। ଏଇଟା କିନ୍ତୁ ବନେଇ ସାରିଲା ପରେ ବହୁତ ସୁନ୍ଦର ଲାଗିବ। ଆ ଦେହରେ ବହୁତ ବେଶୀ ୱାର୍କ ହେଇଛି ଯେତେ ଯେହେତୁ ଏଇଟା ବହୁତ ଭଲ ଲାଗିବ, ପୁରା ମସ୍ତ ଲାଗିବ ପୁରା ଏଇଟା ବନେଇ ସାରିଲା ପରେ। ଏଇଟା ତ ବ୍ୟାକ୍ଟା, ଫ୍ରଣ୍ଟରୁ ଦେଖାଉଛି ଦେଖନ୍ତୁ। ଆପଣ ତ ଏବେ ଜାଣିପାରିବେନି, ଯିଏ ସିଲେଇ କରୁଥିବେ କିମ୍ବା ଜାଣିଥିବେ ଏ ବିଷୟରେ ସେମାନେ ହିଁ ଜାଣିପାରିବେ। ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ଏଟା ଗୋଟେ, ଏଟା ଗୋଟେ ପିସ୍। ଦେଖିପାରୁଛନ୍ତି ତ ମୋ ପାଖକୁ କେତେ ଅର୍ଡ଼ର ଆସିଛି? ଇଏ ଗୋଟେ, ଆଉ ଏଟା ଗୋଟେ ଲାଷ୍ଟ। ଆଉ ମୁଁ କାଟିଛି ବି ତିନିଟା କାଟି ଦେଇଛି, ତିନିଟା ନୁହେଁ ଦୁଇଟା କାଟିଛି। ଦେଖନ୍ତୁ, ଆଉ ମୁଁ ଏଇ ଦୁଇଟା ହିଁ କାଟିଛି ଏବେ। ଏଇଟା ବି ବହୁତ ଭଲ ଲାଗିବ ବନେଇ ସାରିଲା ପରେ। ବାସ୍ କଟିଂ କରିଛି ଏପଟେ ସେପଟେ, ତ ଆପଣ ଦେଖେଇଥିଲି ତ, କାଟିକି ପକେଇଥିଲି ସେଠି ବ୍ଲୁଟି ଆଉ ଗୋଟେ ପିଙ୍କଟେ। ତା ଭିତରେ ଆମେ ଗଣିଦେବା, ଏଇଟା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚ, ଛଅ, ସାତ, ଆଠ, ନଅ, 10। ଏଇଟା ଗୋଟେ ରହିଯାଇଥିଲା, 11। 11 ଓଲଟା କୋଉଟା ସିଧା କୋଉଟା ବି 11, ଆଉ ଦୁଇଟା କାଟି ଦେଇଛି, 12, 13। ଆଉ ମନି ଆସିବ, ବହୁତ ଖୁସି ଲାଗୁଛି। ମନିଟା ମ୍ୟାଟର୍ ନୁହଁ, ମୋତେ ଦେଉଛନ୍ତି ସେଇଟା ମ୍ୟାଟର୍, ସେଇଟା ଆଉ ମୁଁ ବନେଇ ପାରୁଛି ସେଇଟା ମ୍ୟାଟର୍।
ନାଇଁ, ମ୍ୟାଟର୍ କ'ଣ ହେଉଛି, ଯେଉଁଟା ନା ବନେଇ ପାରୁଛି ସେଇଟା ହେଉଛି ବଡ଼ କଥା। ଖାଲି ଘରେ ବସିବା ଅପେକ୍ଷା କିଛି କରିବାଟା ଭଲ। ଯାହା ହଉ, ମୁଁ ଶିଖିଛି ବୋଲି ତ ମୋତେ କରିବାକୁ ଦେଉଛନ୍ତି କି ମୁଁ କରିପାରୁଛି। ଆଉ ସମସ୍ତଙ୍କର ମୁଁ କରେ କି ନ କରେ, ମୁଁ ତ ମୋ ନିଜର କରିକି ପିନ୍ଧିପାରିବି। ମୋ ମନ ଯାହା ହେବ, ଯେଉଁ ଯେକୌଣସି ଡିଜାଇନ୍ ହେବ, ମାନେ ମୁଁ କରିକି ତ ପିନ୍ଧିପାରିବି, ବହୁତ ସୁନ୍ଦର ଲାଗିବ। ଆଉ ମୁଁ ଏପର୍ଯ୍ୟନ୍ତ ଯେତିକି ବି ତିଆରି କରିଛି ସବୁ ମୁଁ ହିଁ ଯେତେ, ସରି, ଏପର୍ଯ୍ୟନ୍ତ ମୋର ଯେତିକି ବି ଶାଢ଼ୀ ଅଛି, ମୁଁ ହିଁ ସବୁ, ମାନେ ମୁଁ ସବୁ ତିଆରି କରିଛି। ମାନେ ଜମାରୁ ବି ପଦାକୁ ଦେଇନି ସିଲେଇ କରିବା ପାଇଁ। ଶିଖିଗଲା, ମୁଁ ଯଦି ମେସିନ୍ ନ ଶିଖିଥାନ୍ତି କିନ୍ତୁ କେତେ ଶାଢ଼ୀ ଆସିବ, କେତେ ଶାଢ଼ୀ ଆସିବ। ମୋ ମ୍ୟାରେଜ୍ ପର୍ଯ୍ୟନ୍ତ, ମ୍ୟାରେଜ୍ ପରେ ବୁଢ଼ୀ ହେଲା ପର୍ଯ୍ୟନ୍ତ ମୁଁ ଯେଉଁଟା ଗୋଟେ ଗୁଣ ଶିଖିଲି, ସେଇଟା ତ ମୋ ଦେହରେ ରହିଲା ନା, କି ମୁଁ ଯେତେବେଳେ ଯାଇ ସେତେବେଳେ କରିପାରିବି। ଆଉ ସେଇ କାହାକୁ ଦେବି, ସେ କହିବ 8 ଦିନ 15 ଦିନ ପକେଇ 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 କରିକି ଦେବ। ସେ ପକେଇବା ଅପେକ୍ଷା ମୁଁ ନିଜେ ଶିଖିଥିବି, ମୋର ପଇସା ବି ବଞ୍ଚିଲା, ମୁଁ ନିଜେ ବି ଭଲରେ ବହୁତ ସୁନ୍ଦର କଲି। ମୋର ଖରାପ କଲେ ମୋର, ଭଲ କଲେ ବି ମୋର। ସେଥିପାଇଁ କିଛି ନା କିଛି ସମସ୍ତେ ଜାଣିବା ଦରକାର। ନ ଜାଣିଲେ କେମିତି ହେବ? ସବୁ କିଛି କିଏ ଜବ୍ କରୁଛନ୍ତି, କିଏ କ'ଣ, ସବୁ ଝିଅ ପିଲାମାନେ ସବୁ ପ୍ରକାର ସମସ୍ତେ କିଛି, ଝିଅ ପିଲା ହଉ କି ପୁଅ ପିଲା ହଉ, ଝିଅ ପିଲା ପୁଅ ପିଲା ତ ସବୁ ସମାନ, କିନ୍ତୁ ସବୁ କିଛି ଜାଣିଥିବା ଦରକାର। ପାଠପଢ଼ା ହଉ, ପାଠପଢ଼ା ସହିତ ଯେକୌଣସି କାମ, ଖାଲି କ'ଣ ପାଠ ପଢ଼ିଦେଲେ ହେଇଯିବ କି? ଆଉ ଯିଏ ଖାଲି ପାଠ ପଢ଼ୁଥିବ, ଓନ୍ଲି ପାଠ ପଢ଼ୁଥିବ ଆଉ ଘର ବିଷୟରେ କିଛି ଜାଣିନଥିବ କି ରୋଷେଇବାସ କରୁନଥିବ, ଜବ୍ ଫବ୍ ଏଥିରେ ଥିବ, ତାକୁ କ'ଣ ହୁଏ ନା, ଘର ଚଳେଇଦେବ, କିନ୍ତୁ ତାକୁ ପ୍ରୋବ୍ଲେମ୍ ବହୁତ ହୁଏ। ଯଦି ସେ ସେସବୁକୁ କରିକି ଯଦି ଘରେ କିଛି ହେଲ୍ପ କରୁଥିବ, ତାକୁ ପୂର୍ବ ମାନେ ତାକୁ ପରେ କ'ଣ ହେବ ନା, ତାକୁ ବେଶୀ କଷ୍ଟ ହେବନି। କାହିଁକି ନା ଥିବ ନା, କେମିତି କ'ଣ ମୁଁ ସାଙ୍ଗେ ସାଙ୍ଗେ ହ୍ୟାଣ୍ଡେଲ୍ କରିକି ସାଙ୍ଗେ ସାଙ୍ଗେ କରିପାରିବି, କେମିତି କ'ଣ କେଉଁଟା କଲେ ଶୀଘ୍ର ସରିଯିବ, ସେଇଟା ହିଁ ମାଇଣ୍ଡରେ ରହିବ। ଆଉ ଯିଏ କରିନଥିବ ସେ ପୁରା ହଇରାଣ ହେଇଯିବ। କରିପାରିବନି କାହିଁକି, କରିପାରିବ, କିନ୍ତୁ ପ୍ରଥମ ପ୍ରଥମ ବହୁତ ହଇରାଣ ହେବ। ଆଉ ସେ ହଇରାଣଟା ସେ କେବେ ବି ଭୁଲି ପାରିବନି। କିନ୍ତୁ ସେ ଭାବୁଥିବ କାହିଁକି ମୁଁ ଆଗେ ଏମିତି ଘରେ କରୁନଥିଲି କି କ'ଣ ପାଇଁ, ମାନେ ସେ ବହୁତ ଭାବିବ ସେତେବେଳେ। ଆଉ ବି ଚିଡ଼ଚିଡ଼ ବି ହେବ, ମୁଁ କେତେ କାମ କରିବି ହେ ପ୍ରଭୁ, ଏମିତି ଡିଷ୍ଟର୍ବାନ୍ସ ବି ଏମିତି ନେଇକି ହୁଏ, ମୁଁ ଏତେ କାମ କରିବିନି। ସେଥିପାଇଁ ଘରେ ଆଗତିରିଆ କିଛି ହେଲ୍ପ କଲେ ଆଗକୁ ବେଶୀ କଷ୍ଟ ହେବନି। ମୁଁ ପ୍ରାୟ ଶୁଣୁଛି ସମସ୍ତେ କୁହନ୍ତି କ'ଣ ତ, ଘରେ ବେଶୀ କାମ କରିଥିଲେ ଶାଶୁ ଘରେ କମ୍ କାମ କରିବାକୁ ପଡ଼େ। ସେମିତି କିଛି ବି ନୁହଁ। ଘରେ ଆମେ ବେଶୀ କାମ କରିଥିଲେ କି ଆମେ ଘରେ କାମ କରିଥିଲେ, ଠିକ୍ଠାକ୍ କାମ କରିଥିଲେ, ଶାଶୁ ଘରେ କ'ଣ ହୁଏ ନା, ଆମେ ସେଇଟାକୁ ହ୍ୟାଣ୍ଡେଲ୍ କରିନିଅନ୍ତି। କମ୍ ବେଶୀ ଏମିତି ତ କାମ ସେ ସବୁବେଳେ ଆସୁଥାଏ। ଯଦି ଆମେ ଠିକ୍ସେ କାମଟା ଜାଣିଥିବା ନା, ସେଇଟା କମ୍ ସମୟରେ ହେଇପାରିବ। ଆଉ ଆମେ କ'ଣ କହିବା ନା, ଆମର କମ୍ କାମ, ଏଇଆ କଥା। ଆଉ ତ ମୁଁ ଏବେ ଆକୁ ତିଆରି କରିକି, ତିଆରି କରିବିନି, ତିଆରି ତ ଏବେ କରିପାରିବିନି, ଆକୁ ଏମିତି କାଟି ଦେଇକି ପଳେଇଗଲି। ତାପରେ ପୁଣି ରୁଟି କରିବି, ରୁଟି ସହିତ ଭଜା କି କ'ଣ ହେବ, ଭଜା କି ତରକାରୀ ଯାହା ବି ତାକୁ କରିବି। ଆଉ ମୁଁ ଏକାଟିଆ କରିବିନି, ଆମ ଝିଅ ସେ ଅଟା ଫଟା ଦଳି ଦେଇଥିବ, ବାସ୍ ମୁଁ ଯିବି କରିଦେବି। ମୁଁ ଏକୁଟିଆ କେବେ ବି ଘରେ ମାନେ ଏମିତି କାମ କରେନି। ମାନେ ଝିଅ କିଛି କରିଦେଲେ, ମମି କିଛି କରିଦେଲେ, ମୁଁ କିଛି କରିଦେଲେ, ସେମିତି କଲେ କ'ଣ ହୁଏ ନା, କାମଟା ଅଳ୍ପ ହୁଏ, ଶୀଘ୍ର ସରିଯାଏ। ଆଉ ସେମିତି କଲେ, ସେମିତି କାମ କଲେ କେବେ ବି ବାଧିବନି, ମାନେ ଭଲ ଲାଗିବ। କେବେ ବି ବାଧିବନି କି ମୁଁ ଏତେ ସମୟ ହେଲାଣି କାମ କଲିଣି କି ମୁଁ ସିଲେଇ ଅଛି ଫେର ମୁଁ ଏମିତି ପ୍ରାୟ ଚିଡ଼େ ସତରେ, କିନ୍ତୁ ମୋର ସିଲେଇ ଥାଏ ଆଉ କାମ ପଡ଼ିଯାଏ, ମୁଁ ଟିକେ ଚିଡ଼ଚିଡ଼ି ହୁଏ କାମ କରିବା ପାଇଁ। କାହିଁକିନା ସିଲେଇ ଜଣେ ଯିଏ ଦେଇଛନ୍ତି ସିଲେଇ କରିବା ପାଇଁ, ତାଙ୍କୁ ତ ପୁଣି ମୁଁ ଟାଇମ୍ରେ ଦେବି ନା, ସେଥିପାଇଁ ମୁଁ ଟିକେ ଚିଡ଼ଚିଡ଼ି ହୁଏ।
ସତ କଥା କିନ୍ତୁ ମୁଁ ଘରେ କମ୍ କାମ କରେ, କାହିଁକିନା ସିଲେଇ ରହିଯାଏ, ଆଉ ତ ତାଙ୍କୁ ଯିଏ ଦେଇଛନ୍ତି ତାଙ୍କୁ ତ କରିକି ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଟିକେ କମ୍ କାମ କରେ। ତଥାପି ହ୍ୟାଣ୍ଡେଲ୍ କରିଦେବି, ସେତିକି ମୋର କନଫିଡେଣ୍ଟ ଅଛି। କୌଣସି ବଡ଼ କାମ ପଡ଼ିଲେ ମୁଁ ହ୍ୟାଣ୍ଡେଲ୍ କରିଦେବି। ମୁଁ ଏଗୁଡ଼ା ଏତେ ଗୁଡ଼ିଏ କେମିତି କେତେବେଳେ କରିବି ମୁଁ ବି ଜାଣିପାରୁନି, ନିଶ୍ୱାସ ନେବାକୁ ବି ସମୟ ନାହିଁ। ଭିଡ଼ିଓଟାକୁ ଏବେ ଏଣ୍ଡ କରିଦେବା, ବେଶୀ ଲଙ୍ଗ୍ କଲେ ଆପଣମାନଙ୍କୁ ବି ବିରକ୍ତି ଲାଗିବ ଦେଖିବା ପାଇଁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ସତରେ ଯଦି ଭଲ ଲାଗୁଥିବ, ପ୍ଲିଜ୍ ସେୟାର କରନ୍ତୁ, ଟିକେ ସେୟାର କରନ୍ତୁ, ନିଜେ ବି ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓରେ କିଛି ବି ଆପଣମାନଙ୍କୁ ବେନିଫିଟ୍ ମିଳୁଥିବ, ମାନେ ଏମିତିକି ମୋ କଥା ଦ୍ୱାରା କିଛି ବି ଯଦି ମୋତେ ଭଲ ଲାଗୁଥିବ ଆପଣମାନଙ୍କୁ, ତାହେଲେ ସେୟାର କରନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍, ସରି, ପୁଣି ଥରେ, ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାନ୍ତୁ। ସବସ୍କ୍ରାଇବ୍ ନ କଲେ ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଆଉ ମୁଁ ପ୍ରତି ଯେତେ ଯେତେ ଯାହା ବି ଭିଡ଼ିଓ ଯାଉଛି, ଯାହା ଯାଉଛି, ସେଟା ପ୍ରଥମେ ଆପଣଙ୍କ ପାଖକୁ ହିଁ ଯିବ। ତ ଟାଟା, ବାଏ ବାଏ।